ଓଁ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ଚନ୍ଦ୍ରମା ତୁଳା ରାଶିରେ, ବୁଧ ରବି ମକର ରାଶିରେ, ଶୁକ୍ର ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ ମାସ 12 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ରବିବାର। ଦିବା 9 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି, ପରେ ସପ୍ତମୀ ତିଥି। ରାତ୍ରି 2 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ସ୍ୱାତି ନକ୍ଷତ୍ର। ଦିବା 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଗଣ୍ଡ ଯୋଗ, ପରେ ବୃଦ୍ଧି ଯୋଗ। ଦିବା 9 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ବଣିଜକରଣ, ପରେ ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 16 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 17 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 53 ମିନିଟ୍ରୁ ପ୍ରାତଃ 5 ଘଟିକା 44 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 50 ମିନିଟ୍ରୁ ଦିବା 12 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 4 ଘଟିକା 26 ମିନିଟ୍ରୁ ସନ୍ଧ୍ୟା 5 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଗୋଟି ରାଶିର ଫଳ ବିଷୟ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସମୟ ଅନୁକୂଳ, ବ୍ୟବସାୟିକ କ୍ଷେତ୍ରରେ ସଫଳତା, ଆର୍ଥିକ ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁଞ୍ଜି ନିବେଶ କରନ୍ତୁ ନାହିଁ, ସମୟ ଅନୁକୂଳ ନୁହେଁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟରେ ଉନ୍ନତି, ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ବୃଷ, କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରି ସଫଳତା ହାସଲ କରିବେ। ମନ ଚଞ୍ଚଳ ରହିବ। ପାରିବାରିକ ଅଥବା ସାମାଜିକ କାର୍ଯ୍ୟାନୁଷ୍ଠାନରେ ଯୋଗ ଦେଇପାରନ୍ତି। ବ୍ୟବସାୟିକ କାର୍ଯ୍ୟରେ ଉନ୍ନତି ପାଇଁ ଦୂରଯାତ୍ରା କରିପାରନ୍ତି। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବିଦ୍ୟାର୍ଥୀ ବିଦ୍ୟାରେ ସଫଳତା ଲାଭ କରିବେ। ମିଥୁନ, କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସର ସହିତ ସଫଳତା ହାସଲ କରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି, ମାନ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ, ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ଲାଭ କରିବେ। କର୍କଟ, ଆଜିର ସମୟ ଅନୁକୂଳ, କଠିନ ସମସ୍ୟା ଓ ଚିନ୍ତାରୁ ମୁକ୍ତି ହେବେ। ଖୁସି ଓ ଆନନ୍ଦରେ ସମୟ ଅତିବାହିତ ହେବ। ମାତାଙ୍କ ସହିତ ସମ୍ପର୍କ ମଧୁର ହେବ। ବାହନ ଆଦି କ୍ରୟ କରିବାକୁ ଥିଲେ ପିତାମାତାଙ୍କ ଠାରୁ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ, ବିଦ୍ୟାର୍ଥୀ ଆଶାନୁରୂପକ ଫଳ ଲାଭ କରିବେ। ସିଂହ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଥକ୍କା ଓ ଆଳସ୍ୟର ଶିକାର ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମରେ ଧନ ଲାଭ କରିବେ।
ପୂର୍ବରୁ ନେଇଥିବା ନିର୍ଣ୍ଣୟ କଠିନ ପରିଶ୍ରମ କରାଇବ। ଶୁଭ ସମ୍ବାଦ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଉଦ୍ଦେଶ୍ୟରେ ସଫଳ ହେବେ। କନ୍ୟା, ଭାବପ୍ରବଣିତ ହୋଇ ସାହସିକତାର ସହ କାର୍ଯ୍ୟକ୍ଷେତ୍ରରେ କଠିନ କାର୍ଯ୍ୟକୁ ସରଳ କରିବାକୁ ଚେଷ୍ଟା କରିବେ। ସଫଳତାର ସ୍ୱାଦ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ। ଯାନବାହନ କ୍ରୟ କରିବାକୁ ଥିଲେ ସ୍ଥଗିତ କରନ୍ତୁ। ଦାମ୍ପତ୍ୟ ଜୀବନରେ ବାଦ ବିବାଦ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ଅଧୈର୍ଯ୍ୟ ହେବା ସହିତ ବିଚଳିତ ହୋଇପଡ଼ିବେ। ତୁଳା, ସମୟ ଅନୁକୂଳ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଲାଭ। ବ୍ୟବସାୟରେ ଲାଭବାନ ହେବେ, କିନ୍ତୁ ପୁଞ୍ଜିନିବେଶ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଛୋଟ ବଡ଼ ଖୁସି ଅନୁଭବ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ଆତ୍ମନିର୍ଭର ହେବେ। ବିଛା, ଖର୍ଚ୍ଚରେ ବୃଦ୍ଧି ହେବ। ବୃଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଭାଇ ଭଉଣୀଙ୍କ ଦ୍ୱାରା ଅର୍ଥର ହାନି ଘଟିବ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟରେ ଅସଫଳ, ଦାମ୍ପତ୍ୟ କଳହ, ବୃଥା ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରିବେ ନାହିଁ। ଧନୁ, ଖର୍ଚ୍ଚରେ ବୃଦ୍ଧି ହେଲେ ମଧ୍ୟ ଆୟରେ ବୃଦ୍ଧି ଘଟିବ। ଆର୍ଥିକ ଲାଭ ହେବ। ଦୂରଯାତ୍ରା ସ୍ଥଗିତ ହେବ। ଜମିଜମା କ୍ରୟ କରିବାକୁ ଥିଲେ ସ୍ଥଗିତ କରନ୍ତୁ। ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ମିତ୍ରମାନଙ୍କ ଠାରୁ ସହଯୋଗ ଲାଭ କରିବେ। ମକର, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ପୂର୍ବରୁ ଥିବା ଚିନ୍ତାରୁ ମୁକ୍ତି ମିଳିବ। ମହତ୍ ଲୋକଙ୍କ ସହଯୋଗରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆନନ୍ଦିତ ହେବେ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଜୀବନସାଥୀଙ୍କ ସହଯୋଗରେ ସମ୍ପତ୍ତି ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସନ୍ତାନମାନଙ୍କୁ ନେଇ ଆନନ୍ଦ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋନିବେଶ କରିବେ। କୁମ୍ଭ, ଭାଗ୍ୟର ସହଯୋଗ ମିଳିଲେ ମଧ୍ୟ ପାରିବାରିକ ଜୀବନ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟରେ ସାମାନ୍ୟ ସଫଳତା, ଆର୍ଥିକ ଲାଭ, ଜୀବନସାଥୀଙ୍କ ସହିତ ମନାନ୍ତର, ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ, ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ, ମାନସିକ ଭାବରେ ବିଚଳିତ ହୋଇପଡ଼ିବେ। ବିଦ୍ୟାର୍ଥୀ ଏକାଗ୍ର ଭାବରେ ବିଦ୍ୟାଧ୍ୟୟନ କରିବେ। ମୀନ, ସଡ଼କ ପଥରେ ସାବଧାନର ସହିତ ଚଳାଚଳ କରନ୍ତୁ ଏବଂ ଯାନବାହନ ପ୍ରତି ସାବଧାନ ରୁହନ୍ତୁ। ଦୁର୍ଘଟଣାର ଭୟ ରହିଛି। ଅର୍ଥରେ କାହାକୁ ଦିଅନ୍ତୁ ନାହିଁ, ଅର୍ଥ ହାନି ଅଛି। ଅନାବଶ୍ୟକ ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ସମସ୍ତଙ୍କ ସହିତ ବାଣୀରେ ତାଳମେଳ ରଖନ୍ତୁ। ସମସ୍ୟା ସୃଷ୍ଟି ହୋଇପାରେ। ଅଶୁଭ ସମ୍ବାଦ ମନକୁ ବିଚଳିତ କରିବ, ନିରୁତ୍ସାହିତ କରିବ। ଜୀବନ ସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ଆଶାନୁରୂପ ସଫଳତା ଲାଭ କରିବେ ନାହିଁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ।